ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ କର୍ମଚାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ଏବଂ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ସରକାର ମୁକ୍ତି କରିବେ 18 ମାସର ବକେୟା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 18 ମାସର ବକେୟା ଡିଏ ଏରିୟର୍ସ ମୁକ୍ତି କରିବା ପାଇଁ ସରକାରୀ ପକ୍ଷରୁ ଶେଷରେ ନିଆଗଲା ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀମାନେ, ଯେଉଁମାନେ କି ବର୍ଷ ବର୍ଷ ଧରି ଏହି ବିଷୟରେ ଆଶା ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିର ସୂଚନା। କେବେ ଏହି ବକେୟା ଡିଏ ମିଳିବ, କିପରି ହିସାବରେ ଦିଆଯିବ ଏବଂ କେତେ ରାଶି ପର୍ଯ୍ୟନ୍ତ ସିଧାସଳଖ ଖାତାକୁ ଯିବ, ଏ ସମସ୍ତ ଅପଡେଟ୍ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିପାରିବେ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ସଂଗଠନର ଦୀର୍ଘ ଦିନର ଦାବି, ସଭା, ଆଲୋଚନା ଏବଂ ବିଭିନ୍ନ ସ୍ତରରେ ହୋଇଥିବା ପ୍ରେସ୍ ପରେ ଶେଷରେ ଏହି ଡିଏ ଏରିୟର୍ସ ମୁକ୍ତି କରିବା ପାଇଁ ସରକାରୀ ଘୋଷଣା ପ୍ରସ୍ତୁତ ହୋଇଛି। ସରକାରୀ ସୂତ୍ରରୁ ମିଳୁଥିବା ଖବର ଅନୁସାରେ 2020ରୁ 2021 ମଧ୍ୟରେ କୋଭିଡ-19 ମହାମାରୀ ସମୟରେ ଡିଏ ବୃଦ୍ଧିକୁ ଥାମି ଦିଆଯାଇଥିଲା। ସେହି ସମୟରେ 18 ମାସ ଧରି ଡିଏ ବୃଦ୍ଧି ପାଇବାକୁ କର୍ମଚାରୀ ପେନ୍ସନ ଭୋଗୀମାନେ ବଞ୍ଚିତ ହୋଇଥିଲେ। ସରକାରୀ ବିତ୍ତୀୟ ସମସ୍ୟାକୁ ଦୃଷ୍ଟିରେ ରଖି ସେତେବେଳେ ଡିଏ ହାଇକୁ ପୂର୍ବରୁ ବିଳମ୍ବିତ କରାଗଲା। କିନ୍ତୁ ସେହି 18 ମାସର ବକେୟା ଏରିୟର ପାଇବାକୁ କର୍ମଚାରୀମାନେ ନିରନ୍ତର ଦାବି କରି ଆସୁଥିଲେ। ଦୀର୍ଘ ସମୟ ଧରି କର୍ମଚାରୀ ସଂଗଠନମାନେ ସରକାରୀ ସ୍ତରରେ ଆଲୋଚନା କରିଥିଲେ। 2024 ଓ 2025ରେ ଡିଏ ବୃଦ୍ଧି ପାଇବାରୁ ଏରିୟର ରାଶି ସହିତ ଦେବାକୁ ସରକାରୀ କୋଷାଗାରରେ ଚାପ ବଢ଼ିଥିଲା। କିନ୍ତୁ ଶେଷରେ ବିତ୍ତ ମନ୍ତ୍ରାଳୟ ଏହାକୁ ସ୍ୱୀକାର କରି 18 ମାସର ଏରିୟର ବିମୋଚନ ପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ଏହି 18 ମାସର ବକେୟା ରାଶି ମୁକ୍ତି କରାଗଲେ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ ଓ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀମାନେ ସିଧାସଳଖ ଲାଭାନ୍ୱିତ ହେବେ। ଏ ବୃଦ୍ଧି ସର୍ବଦା ମୂଲ୍ୟସ୍ଫୀତି ହାର ସହିତ ସମ୍ପର୍କିତ ଥାଏ। ବେତନ ସ୍ଲାବ, ବେସିକ୍ ପେ ଅନୁସାରେ ଡିଏ ଏରିୟର୍ସ କେତେକଙ୍କ ପାଇଁ କିଛି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ। ସୂତ୍ରମାନଙ୍କ କହିବା ଅନୁସାରେ ଏରିୟର ରାଶିକୁ ପୁରା 18 ମାସରେ ଏକାଥରକେ ନ ଦେଇ କିଛି କିଛି କିସ୍ତିରେ ମୁକ୍ତି କରାଯାଇପାରେ। ଏଥିରୁ ସରକାରୀ କୋଷାଗାରରେ ହଠାତ୍ ଭାର କମିବ ଏବଂ କର୍ମଚାରୀମାନେ ମଧ୍ୟ କ୍ରମେ କ୍ରମେ ଲାଭ ପାଇବେ। କର୍ମଚାରୀ ସଂଗଠନମାନେ କହିଛନ୍ତି ଯେ ଏରିୟର ରାଶିକୁ ସମୟରେ ମିଳିଲେ କର୍ମଚାରୀ ପେନ୍ସନ ଭୋଗୀମାନଙ୍କ ପାଇଁ ବଡ଼ ସାହାଯ୍ୟ ହେବ। ବର୍ତ୍ତମାନର ମୁଦ୍ରାସ୍ଫୀତି ଦର, ଦୈନିକ ଖର୍ଚ୍ଚ ବଢ଼ୁଥିବା ସ୍ଥିତିରେ ଏରିୟର ରାଶି ପାରିବାରିକ ଅର୍ଥନୀତିକୁ ସୁଦୃଢ଼ କରିବ। ଏବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆପଣମାନଙ୍କୁ ଏହି 18 ମାସର ବକେୟା ରାଶି ସେପ୍ଟେମ୍ବର 30 ତାରିଖ ମଧ୍ୟରେ ମୁକ୍ତି ପାଇବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।